ରାଜ୍ୟ କମିଟି, ଜିଲ୍ଲା କମିଟି, ଜିଲ୍ଲା କମିଟି ମିଶନ।
ଆଜି ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ଡ଼୍ରାଇଭର ଦିବସ ପାଳନ ହୋଇଯାଇଛି। ବ୍ଲକ ସଭାପତି ନୀଲୁ ଜେନା, ଉପସଭାପତି ସରୋଜ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ କେନ୍ଦୁପାଟଣା ବଜାରରୁ ବାହାରି ବିଭିନ୍ନ ପଞ୍ଚାୟତ ଗସ୍ତ କରି କଟିକଟାଠାରେ ଶେଷ ହୋଇଥିଲା। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଡ୍ରାଇଭର ମହାସଂଘର ମୁଖ୍ୟ ଅଫିସ ବାହାବଲପୁରଠାରେ କେକ୍ କାଟି ଡ୍ରାଇଭର ଭାଇମାନେ ଆନନ୍ଦ ଉଲ୍ଲାସ ସହ ଡ୍ରାଇଭର ଏକତା ଜିନ୍ଦାବାଦ, ଜୟ ଜଗନ୍ନାଥ ସ୍ଲୋଗାନ ଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘର ସମ୍ପାଦକ ପଦ୍ମଲୋଚନ ମଲ୍ଲିକ, ସହ ସମ୍ପାଦକ ଜଗନ୍ନାଥ ଦାସ, କୋଷାଧ୍ୟକ୍ଷ ପ୍ରକାଶ ଗୋଛାୟତ, ଉପଦେଷ୍ଟା ଗୋଲେକ ପରିଡ଼ାଙ୍କ ସମେତ ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଉପଦେଷ୍ଟା ଗୋଲକ ପରିଡ଼ା।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ରାଷ୍ଟ୍ରୀୟ ଡ଼୍ରାଇଭର ଦିବସ। ସମସ୍ତ 41 ଗୋଟି ପଞ୍ଚାୟତକୁ ନେଇ ସମସ୍ତ ଡ୍ରାଇଭର ଭାଇମାନେ ଆସିଥିଲେ। ଛୋଟ ଗୋଟିଏ ରାଲି କରାଗଲା ଏବଂ ଅଫିସରେ କେକ୍ କଟା କାର୍ଯ୍ୟକ୍ରମ ରହିଥିଲା, ସେଗୁଡ଼ା କରାଗଲା। ଏହା କରାଯାଇଛି। ଆଉ
ମାନେ କ'ଣ ବାର୍ତ୍ତା?
ଡ୍ରାଇଭର ସମାଜ ପାଇଁ ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ଡ୍ରାଇଭର ଭାଇମାନେ ଡ୍ରେସ୍ ପରିଧାନ କରି ଗାଡ଼ି ଚଲାନ୍ତୁ। ଆମର ଯାହା ଟ୍ରାଫିକ୍ ନିୟମ ଅଛି, ରୁଲ୍ ରେଗୁଲେସନ୍ ଭିତରେ ଗାଡ଼ି ଚଲାନ୍ତୁ। ନିଶା ସେବନ କରନ୍ତୁ ନାହିଁ, ଜନସାଧାରଣଙ୍କର ଆକର୍ଷିତ ହୁଅନ୍ତୁ ନାହିଁ।
ଧନ୍ୟବାଦ।
ନମସ୍କାର, ମୁଁ ପଦ୍ମଲୋଚନ ମଲ୍ଲିକ, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରେ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ରାଜ୍ୟର ସଭାପତି ମହୋଦୟ ଆମର ରାଷ୍ଟ୍ରୀୟ ଡ଼୍ରାଇଭର ଦିବସ ଆଜି ଆମକୁ ପାଳନ କରିବାକୁ କହିଥିଲେ। ଆମର ନିଶ୍ଚିନ୍ତକୋଇଲି ବ୍ଲକର 41 ଗୋଟି ପଞ୍ଚାୟତ, 41 ଗୋଟି ପଞ୍ଚାୟତରେ ଆମର ସଦସ୍ୟ ହେଉଛନ୍ତି 1117 ଜଣ। ତ ଆଜି ପାଖାପାଖି ଆମର 800ରୁ ଅଧିକ ଥିଲେ ସଦସ୍ୟ ମହୋଦୟମାନେ। ଆଉ ଆମେ ଆଜି ଆମର ରାଲିଟି କଲୁ। ସବୁ ପଞ୍ଚାୟତରୁ ଏକଜୁଟ ହୋଇକି ଭାଇମାନେ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଆମେ କେନ୍ଦୁପାନାରୁ ଆମର ଅଫିସ୍ ନିକଟରୁ ଆମେ କଟିକଟା, ଆମର ସେଇ ଯାକେ ନିଶ୍ଚିନ୍ତକୋଇଲି ବ୍ଲକ ଅଛି, ସେଇଠୁ ଆମେ ପୁଣି ବୁଲିକି ପୁଣି ଆମେ ଅଫିସ୍ ମୁଖେ ଯାତ୍ରା କଲୁ ବା ରାଲି କଲୁ। ରାଲିରେ ଆମର ସମସ୍ତ ସଦସ୍ୟ ମହୋଦୟମାନେ ଆଜି ବହୁତ ଧୁମଧାମରେ ଖୁସିରେ ଆମର ରାଲିଟି ହେଇଛି ଆଉ ମଧ୍ୟ କେକ୍ କାଟିଛୁ। ଆମେ ରାଷ୍ଟ୍ରୀୟ ଡ଼୍ରାଇଭର ଦିବସକୁ ଆମେ ବହୁତ ଖୁସିରେ ପାଳନ କରୁଛୁ। ଏଇଟା ଆମର ଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ସାର୍, ଯିଏ ଆମକୁ ଆହ୍ୱାନ ଦେଇଥିଲେ କି ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ଜୋରଦାର ପାଳନ କରାଯାଉ। ଆମେ ସେଇଆକୁ ପାଳନ କଲୁ।
ଜନସାଧାରଣ?
ଜନସାଧାରଣ ପାଇଁ ଆମେ ବାର୍ତ୍ତା ଦେବୁ ଏହା କି ଆମକୁ ଆମେ ଯେଉଁ ପୂର୍ବରୁ ଜନସାଧାରଣର ଆକ୍ରୋଶର ଶିକାର ହେଉଥିଲୁ, ଆଉ କିଛି ଦୁର୍ବୃତ୍ତ ହୁଅନ୍ତୁ ବା କିଛି ମାନେ ନିଶାସକ୍ତ ବ୍ୟକ୍ତିମାନେ ଆମକୁ ଡ୍ରାଇଭର ସମାଜକୁ ବହୁତ ମାନେ ହଇରାଣ କରୁଥିଲେ ରାସ୍ତାଘାଟ, ଏବେ ସେମିତି କରନ୍ତୁ ନାହିଁ। କାହିଁକିନା ଆମେ ଡ୍ରାଇଭର ସମାଜ ଆଜି ଏକଜୁଟ ହୋଇସାରିଛୁ, ଯାହାକି ଦ୍ୱାରା ଆମର ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ 314 ବ୍ଲକ 6763 ପଞ୍ଚାୟତରେ ଆଜି ଆମେ ସମସ୍ତେ ଏକଜୁଟ ହୋଇସାରିଛୁ। ଆଉ ଯଦି ବି କୌଣସି ଏଇଭଳି ମାନେ ଆଗକୁ ଯଦି କୌଣସି ଭାଇମାନେ ହୁଅନ୍ତୁ ବା ନିଶାସକ୍ତ ଅବସ୍ଥାରେ ଯଦି ଆମ ଡ୍ରାଇଭର ସମାଜକୁ କୌଣସି କାରଣରୁ ବି ମାନେ ଆଇନକୁ ହାତକୁ ନିଅନ୍ତୁ, ଆମେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡ୍ରାଇଭର ସଂଘ?
ଡ୍ରାଇଭର ଭାଇମାନଙ୍କ ପାଇଁ ବାର୍ତ୍ତା ରଖିବୁ ଯେ ଆମର ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଯେମିତି ଆମର ଡ୍ରାଇଭର ଦିବସ ପାଳନ କରାଗଲା, ସେଇଭଳି ଭାବରେ ଆମ ଡ୍ରାଇଭର ଦିବସ ଆମେ ପାଳନ କରିବୁ ଆସନ୍ତା ପ୍ରତ୍ୟେକ ବର୍ଷରେ। ଆଉ ଡ୍ରାଇଭର ସମାଜକୁ ଆମେ ଗୋଟେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଆଉ ରାସ୍ତାରେ ଗଲାବେଳେ ରାତିରେ ହେଡ଼୍ ଡିପର ମାରନ୍ତୁ, ଆଉ ଆଗରୁ ଆସୁଥିବା ଗାଡ଼ିକୁ ଯେମିତି ଅସୁବିଧା ନ ହୁଏ। ଆଗକୁ ସାମ୍ନାରୁ ଯିଏ ଆସୁଛନ୍ତି ସିଏ ବି ଆମ ଡ୍ରାଇଭର ଭାଇ। ଆଉ ଆଗକୁ ଯେମିତି ଆମ ଡ୍ରାଇଭର ସମାଜକୁ ଯେମିତି ନିନ୍ଦିତ ଆଉ ନ କରନ୍ତୁ, ଯେମିତି କେହି କହିବେନି ଯେ ଜଣେ ଡ୍ରାଇଭର ଯେ ମଦୁଆ ଆଉ ମଦ ପିଇ ଗାଡ଼ି ଚଲାନ୍ତି, ସେମିତି ଆଉ କରିବେ ନାହିଁ। କାରଣ ଆମ ଡ୍ରାଇଭର ସମାଜ ଆଜି ଆମର ଏକଜୁଟ ହେଇସାରିଛେ। ଆମେ ଭାଇଚାରାରେ ବାନ୍ଧି ହେଇକି ରହିବା, ଆମର ଏଇଆ ହିଁ ବାର୍ତ୍ତା।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।